କହିଲା ମୁଁ କିଡନାପିଂ କରିଛି ବୋଲି? କ'ଣ ପାଇଁ ଏସବୁ ଆପଣମାନେ କହୁଛନ୍ତି? ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଆପଣମାନେ ମୋତେ ବାରମ୍ବାର ବ୍ଲେମ୍ କରି ଚାଲିଛନ୍ତି?
ବୋହୂ, ତମେ ଟିକେ ଶାନ୍ତ ହୁଅ, ମୁଁ କଥା ହଉଛି ନା। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ରୋଜି ସାଙ୍ଗରେ ଏଇଠି ଏଇ ଘରେ କଥା ହୁଅନ୍ତୁ।
କ'ଣ ପାଇଁ ନା?
ରୁହନ୍ତୁ ବୋଉ, ଏମିତି ପାଟି କଲେ କିଛି ଲାଭ ମିଳିବନି। ସବୁର ଗୋଟେ ନିୟମ ଥାଏ। ଆମେ କେସ୍ ଫାଇଲ୍ କରିଛୁ ନା, ବିକିର କିଡନାପିଂ ପଛରେ ଏ ଘରର ବୋହୂଙ୍କର ହାତ ଅଛି ବୋଲି ଆମର ସନ୍ଦେହ ଅଛି। ସେଇ ଆଧାରରେ ପୋଲିସ ଭାଉଜଙ୍କ ସହିତ କଥା ହେବେ, ଆଉ ଆପଣ ତାଙ୍କୁ କହିପାରିବେନି ଯେ ସେ ତାଙ୍କ ସହିତ ଏଇଠି କଥା ହେବେ କି ପୋଲିସ ଷ୍ଟେସନ ନେବେ।
ଠିକ।
ହେଇପାରେ ଆପଣଙ୍କର ଆପଣଙ୍କ ମାନ ସମ୍ମାନ ପାଇଁ ଚିନ୍ତା ଥିବ, କିନ୍ତୁ ଆମର ବିକିଙ୍କ ପାଇଁ ଚିନ୍ତା ଅଛି, ଆଉ ଆମେ ବିକି ନ ମିଳିଲା ପର୍ଯ୍ୟନ୍ତ ଚୁପ୍ ରହିବୁନି।
ଠିକ।
ସାର୍, ଆପଣ ଆପଣଙ୍କର ଡ୍ୟୁଟି କରନ୍ତୁ।
ଚାଲନ୍ତୁ ମ୍ୟାଡ଼ାମ୍, ଆମ ସାଙ୍ଗରେ ଥାନାକୁ ଚାଲନ୍ତୁ।
ନାଇଁ, ମୁଁ ଥାନାକୁ ଯିବିନି, ମୁଁ କିଛି ବି କରିନି।
ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆଉ ଥରେ ଟିକେ ଭାବନ୍ତୁ।
ଦେଖନ୍ତୁ, ମୁଁ ସେତେବେଳୁ ଚୁପ୍ ଥିଲି, କାହିଁକି ନା ଇଏ ଆପଣଙ୍କ ପରିବାରର କଥା। କିନ୍ତୁ ଆପଣଙ୍କ ସମ୍ପର୍କ ଚାହୁଁଛନ୍ତି ରୋଜି ମ୍ୟାଡ଼ାମକୁ ସନ୍ଦେହ ଆଧାରରେ ଥାନାକୁ ନେଇଯିବା ପାଇଁ, ତାହେଲେ ମୁଁ ଏଠି କ'ଣ କରିପାରିବି?
ମାରେ, ଏ ଅଭିଯୋଗ ଫେରେଇ ଦେ। ଆମେ ସମସ୍ତେ ବୋହୂଙ୍କ ସାଙ୍ଗରେ କଥା ହେବା।
ସାର୍, ଆପଣ ତାଙ୍କୁ ଥାନାକୁ ନେଇଯାଆନ୍ତୁ ନା।
ମ୍ୟାଡ଼ାମ୍, ଚାଲନ୍ତୁ।
କାହାକୁ କୁଆଡ଼େ ନେବା ଦରକାର ନାହିଁ।
ଦେବ, ତମେ ଆସିଲ, ଅଚୁ କାହିଁ?
ଅଚୁ ଠିକ୍ ଅଛି, ମୁଁ ଖବର ପାଇଛି।
ହଁ, ଏବେ ତ ତମେ ମାନେ ଖୁସି ହବ ଆଉ, କାହିଁକି ନା ଶ୍ୱଶୁର ଘରକୁ ବଞ୍ଚିବା ପାଇଁ ଆସିଗଲା ନା। ହେ ରେ, ତୋର ତ ଭାଇ ଚିନ୍ତା ଜମା ନାହିଁ, ଖାଲି ଶ୍ୱଶୁର ଘର ଚିନ୍ତା କରୁଥା। ଛି ଛି ଛି।
ବିକିଙ୍କର ଚିନ୍ତା ଆମକୁ ଅଛି ବୋ, ସେଇଥିପାଇଁ ତ ଆମେ ବିକିଙ୍କୁ ସାଙ୍ଗରେ ନେଇକି ଆସିଛୁ।
ପ୍ରିନ୍ସ ଉପରେ ଭରସା କରିବାଟା ମୋର ଭୁଲ ଥିଲା। ଭିକିକୁ ସେ ଅଟକେଇ ପାରିଲାନି, ହେଲେ ଏବେ ଦେବ ଆଉ ଅର୍ଚ୍ଚନା ମୋ ମିଛ ପ୍ରେଗନେନ୍ସି କଥା ଘରେ ସମସ୍ତଙ୍କୁ କହିଦେବେନି ତ? ହେ ଭଗବାନ, ମୁଁ ଏବେ କ'ଣ କରିବି?